ନିର୍ବନ୍ଧ ପରେ ସାମ୍ନାକୁ ଆସିଲା ପ୍ରିୟଙ୍କା ଚୋପ୍ରାଙ୍କର ଝିଅ। ତେବେ ନିକ୍ ବି ହୋଇପଡ଼ିଲେ ଆଶ୍ଚର୍ଯ୍ୟ। ତେବେ ଏହି କଥାର ସମ୍ପୂର୍ଣ୍ଣ ରହସ୍ୟ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆମେ ସମସ୍ତେ ଜାଣିଛୁ, ପ୍ରିୟଙ୍କା ଏବେ ନିକଟରେ ନିକ୍ଙ୍କ ସହିତ ନିର୍ବନ୍ଧରେ ବାନ୍ଧି ହୋଇଛନ୍ତି ଏବଂ ଏହି କଥା ଚାରିଆଡ଼େ ଚର୍ଚ୍ଚାରେ ମଧ୍ୟ ରହିଛି। ତେବେ ନିର୍ବନ୍ଧ ପରେ ଏବେ ନିକ୍ ମୁମ୍ବାଇରେ ଅଛନ୍ତି ଏବଂ ପ୍ରିୟଙ୍କା ଚୋପ୍ରା ତାଙ୍କ ଛୁଆକୁ ଦେଖାଇଛନ୍ତି। ତେବେ ଏହି ଛୁଆମାନେ କିଏ, ଆସନ୍ତୁ ଜାଣିବା ପୁରା ବିସ୍ତାରରେ। ତେବେ ନିର୍ବନ୍ଧରେ ଫ୍ରି ହେଲା ପରେ ପ୍ରିୟଙ୍କା ଓ ନିକ୍ ଏବେ ମୁମ୍ବାଇରେ ଅଛନ୍ତି। ପ୍ରିୟଙ୍କା ଏବେ ତାଙ୍କର ପ୍ରିୟ ଜିନିଷ ଗୁଡ଼ିକ ଦେଖାଉଛନ୍ତି ନିକ୍କୁ। ତେବେ ନିର୍ବନ୍ଧର ପରଦିନ ମାନେ 19 ଅଗଷ୍ଟରେ ପ୍ରିୟଙ୍କା ଓ ନିକ୍ ତାଙ୍କ ପରିବାର ସହ ନିଜ ପିଲାମାନଙ୍କୁ ଦେଖା କରିବାକୁ ଯାଇଥିଲେ। ପ୍ରକୃତରେ ପ୍ରିୟଙ୍କା କେଥରିନ୍ ଓରଫ ନେଜ୍ ନାମକ ଏକ ସଂସ୍ଥାରେ ଯୋଡ଼ି ହୋଇଛନ୍ତି। ପ୍ରିୟଙ୍କା ଏହି ଚ୍ୟାରିଟିକୁ ପ୍ରତିବର୍ଷରେ କିଛି ନା କିଛି କମେଇଥିବା ପଇସାରୁ ଦେଇଥାନ୍ତି। ଏହି ପିଲାମାନଙ୍କୁ ସେ ବହୁତ ପସନ୍ଦ କରିଥାନ୍ତି, ସେଥିପାଇଁ ସେ ତାଙ୍କ ଶାଶୁଘର ଲୋକଙ୍କୁ ଦେଖାଇବାକୁ ନେଇଥିଲେ। ପ୍ରିୟଙ୍କା ଏହି ସାକ୍ଷାତକୁ ରେକର୍ଡ କରି ତାଙ୍କର ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଥିଲେ। ଏହି ଭିଡିଓରେ ପ୍ରିୟଙ୍କା ଚୋପ୍ରା ଓ ନିକ୍ ଜୋନ୍ସ ପାଖାପାଖି ବସିଥିବାର ଦେଖାଯାଇଛି। ନିକ୍ ଗାଉଛନ୍ତି ଆଉ ସମସ୍ତେ ତାଳି ମଧ୍ୟ ମାରୁଛନ୍ତି। ଏହାପରେ ପ୍ରିୟଙ୍କା ଲେଖିଥିଲେ, ସେ ପିଲାମାନଙ୍କୁ 12 ବର୍ଷ ହେଲା ଜାଣିଛନ୍ତି, ସେମାନଙ୍କ ସହ ରକ୍ତର ନୁହଁ ପ୍ରେମର ସମ୍ପର୍କ ରହିଛି। ନିକ୍ ଓ ତାଙ୍କ ପରିବାର ଏଠାକୁ ଆସିଥିବାରୁ ସେ ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସବୁ ପିଲାଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଥିଲେ କି ତାଙ୍କ ଖୁସି ସମୟ ଦେଇଥିବାରୁ। ଏହାଛଡ଼ା ସେ କହିଥିଲେ ଖୁବ୍ ଶୀଘ୍ର ସେମାନେ ପୁଣି ସେଠାକୁ ଯିବେ ବୋଲି। ବାସ୍ତବରେ ପ୍ରିୟଙ୍କାଙ୍କର ଏପରି କାମ ପାଇଁ ନିଶ୍ଚୟ ସେ ବଡ଼ ହୃଦୟ ବୋଲି ପ୍ରମାଣିତ ହୋଇସାରିଛି। ତେବେ ଏହି ଛୁଆ ତାଙ୍କର ନିଜର ନ ହୋଇଥିଲେ ମଧ୍ୟ ସେହି ସଂସ୍ଥା ଗୁଡ଼ିକୁ ଚଳାଉଛନ୍ତି ଏବଂ ତାଙ୍କ ପାଇଁ ସମୟ ମଧ୍ୟ ନିଜ ବ୍ୟସ୍ତ ଜୀବନ ଭିତରୁ ବାହାର କରୁଛନ୍ତି। ତେବେ ବାସ୍ତବରେ ପ୍ରିୟଙ୍କା ଚୋପ୍ରା ଏକ ସଦୃଦୟର ବ୍ୟକ୍ତି ବୋଲି ଜଣାପଡ଼ୁଛି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.